ଲୋକ ଚୁପ୍ ରହି ନିଜ ଦୁଃଖକୁ ଲୁଚେଇ ଦିଅନ୍ତି, କାରଣ ସିଏ ଏଇ କଥା ବୁଝିଯାଆନ୍ତି କି ତାକୁ କେହି ବୁଝିବାକୁ ଚେଷ୍ଟା ବି କରୁନାହାନ୍ତି। ଆବଶ୍ୟକତା ଠାରୁ ଅଧିକ ଆରାମ ମଣିଷକୁ ଅଳସୁଆ କରିଦିଏ, ଆଉ ଆବଶ୍ୟକତା ଠାରୁ ଅଧିକ ବିଶ୍ୱାସ ମଣିଷକୁ ଅସହାୟ କରିଦିଏ। ଯେତେବେଳେ କେହି ବିନା ଭୁଲରେ ବି ଆପଣଙ୍କର ଭୁଲ ବାରଣ କରୁଛି, ଜାଣିଯାଆନ୍ତୁ କି ସେ ଆପଣଙ୍କୁ ଦୁର୍ଲଭ ବୋଲି ଭାବି ସାରିଛି। ଦୁଃଖରେ ଥିବା ଲୋକକୁ ଉପଦେଶ ନୁହେଁ, ସହାନୁଭୂତି ଆଉ ସାହାରା ଲୋଡ଼ାଥାଏ। ଯେଉଁ ଲୋକ ତୁମ ଦୁଃଖକୁ ସତରେ ବୁଝିଯାଆନ୍ତି, ସିଏ କେବେ ବି ତୁମ ଦୁଃଖର କାରଣ ହୁଅନ୍ତି ନାହିଁ। ଇଏ ସମ୍ପର୍କ ବି ବିଚିତ୍ର ହୋଇଗଲାଣି, ବିନା ବିଶ୍ୱାସରେ ଆରମ୍ଭ ହୁଏ ନାହିଁ ଏବଂ ବିନା ଧୋକାରେ ଶେଷ ହୁଏ ନାହିଁ। ଘର ଭାଙ୍ଗିଲେ ଏଇ ସମାଜ କାହିଁକି କେଜାଣି ଗୋଟିଏ ନାରୀକୁ ହିଁ ଦୋଷ ଦିଅନ୍ତି, ଯେମିତି ଗୋଟିଏ ହାତରେ ତାଳି ବାଜିଥାଏ। ମୁଁ ବୁଝିପାରେନି, କ'ଣ ପୁରୁଷଙ୍କର କିଛି ଭୁଲ ନଥାଏ? ଯଦି ଇଟା ମଜବୁତ ଥିବ, ତେବେ କାନ୍ଥ କାହିଁକି ଭାଙ୍ଗିବ? ସମସ୍ତଙ୍କ ଜୀବନରେ ଏମିତି ଜଣେ ସ୍ପେଶିଆଲ ନିଶ୍ଚିତ ଥାଏ, ଯାହା ସହ ଯେବେ କଥା ହେଲେ ବି କଥା ସରେନି କି ମନ ବୁଝେନି। ଭଲ ପାଇବା ପାଇଁ ଗୋଟେ କ୍ୟୁଟ୍ ଭଏସ୍ କି ଗୋଟେ ସୁନ୍ଦର ମୁହଁ ଦରକାର ନଥାଏ, ଦରକାର ଗୋଟେ ସୁନ୍ଦର ହୃଦୟ ଓ ବିଶ୍ୱାସ ଭାଙ୍ଗୁନଥିବା ମଣିଷ। ବେଶୀ ନିଜର ଦେଖେଇ ହେଉଥିବା ଲୋକ ଦିନେ ନା ଦିନେ ନିଶ୍ଚୟ ଜଣେଇ ଦିଅନ୍ତି ସେ ପର ବୋଲି। ଭଙ୍ଗା ହୃଦୟକୁ ପ୍ରେମ କରିବା ସହଜ ହୋଇନଥାଏ ଫ୍ରେଣ୍ଡସ୍। ଭଙ୍ଗା ହୃଦୟକୁ ପ୍ରେମ କଲେ କେବେ ଧୋକା ମିଳିନଥାଏ, ପ୍ରେମ କରିକି ତ ଦେଖ। ଚୁପ୍ ରହିବାର ସବୁଠାରୁ ଭଲ କଥା କହିଲେ ଆଜିକାଲି ଲୋକ ଚିତ୍କାର କରନ୍ତି। ପ୍ରାୟତଃ ସେଇ କଥା ବହୁତ କନ୍ଦେଇଥାଏ, ଯାହାର ଜବାବରେ ଆମେ କୁହନ୍ତି କିଛି ନାହିଁ। ଯଦି କାହା ସ୍ମୃତି ତୁମକୁ ପାଗଳ କରୁଛି, ବୁଝିନିଅ ଆପଣଙ୍କ ଉଦ୍ଦେଶ୍ୟ ତା ସହ ସାରା ଜୀବନ କାନ୍ଦିବାର କାଟିବାର ଅଛି। ଭୁଲ ତ ଅନେକ ରହିଛି ଏ ଜୀବନରେ, କିନ୍ତୁ ଦଣ୍ଡ ମିଳିଲା ସେଥିପାଇଁ ଯେଉଁ ଭୁଲ କେବେ କରିନଥିଲି। ପ୍ରକୃତ ପ୍ରେମ କେବେ ଭୁଲି ହୁଏନି, ଆଉ ସେ ପ୍ରେମ ହୃଦୟରେ ସ୍ମୃତି ହୋଇ ରହିଯାଏ। ଆବଶ୍ୟକ ଚଳରେ ଅନେକ ବଳ ଅଛି, କିନ୍ତୁ ଭଲ ପାଇବାରେ ଆଜି ବି ସବୁ। ଲୁହ ହସଠାରୁ ଅଧିକ ଭଲ ହୋଇଥାଏ, ଜାଣିଛନ୍ତି କ'ଣ ପାଇଁ? କାହିଁକି ନା ହସ ତ ସମସ୍ତଙ୍କ ପାଇଁ ଥାଏ, କିନ୍ତୁ ଲୁହରେ ଜଣେ ଖାସ୍ ମଣିଷଙ୍କ ପାଇଁ ଆସିଥାଏ। ଜୀବନରେ କେହି ଯଦି ଆପଣଙ୍କୁ ଦେଖି ଜଳୁଛି, ତାକୁ ଜଳିବାକୁ ଦିଅନ୍ତୁ। ମନେ ରଖନ୍ତୁ, ସବୁବେଳେ ଜଳିବା ଜିନିଷ ଦିନେ ନା ଦିନେ ପାଉଁଶ ହୋଇଯାଏ, ସେ ଅହଙ୍କାର ହେଉ, ବସ୍ତୁ ହେଉ କିମ୍ବା ମଣିଷ। ବିଶ୍ୱାସ ଜିତିବାକୁ ବହୁତ ସମୟ ଲାଗିଥାଏ, କିନ୍ତୁ ତାକୁ ଭାଙ୍ଗିବା ପାଇଁ କେବଳ କିଛି କଥା ଦରକାର। Thank you so much. Video ଶେଷ ଯାଏଁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ରହିଲି, ଜୟ ଜଗନ୍ନାଥ।